ବାଜିଥିଲା ଆଉ ଘରଟା କାନ୍ଥଟା ପଡ଼ିଗଲା। ସେନେ ଦୁଇ ଜଣ ଥିଲେ, ମୋର ମା ଆର୍ ମୋର ଭଉଣୀ। ଯଦି ରାତି ବହୁତ ଅଧିକା ହେଇଯାଇଥିତା କିମ୍ବା ବର୍ଷା ହଉଥିତା ବୋଲେ ପ୍ରାୟତଃ କେହି ନାଇଁ ଶୁଣିଥିତେ ନା କି ପଡ଼ାର କେହି ବି ନାଇଁ ଆସିଥିତେ। ପ୍ରାୟ କମ୍ ଟାଇମ୍ ହେଇଥିଲା, 10 ବାଜିଥିଲା ବୋଲି ସମସ୍ତେ ଶୁଣିଲେ ଆର୍ ଆସିଲେ ଆର୍ ସଡନ୍ କାଢ଼ିଲେ। ସଡନ୍ କାଢ଼ିଲେ ବୋଲି ବହୁତ କିଛି ନାଇଁ ହେ। ଆର୍ ଯଦି ବେଶୀ ଲେଟ୍ ହେଇଯାଇଥିତା ବୋଲେ ବି ଦୁଇ ଜଣଙ୍କର ଜୀବନ ପଲେଇ ଯାଇଥିତା। ଜଣଙ୍କର ଗୋଡ଼ ଭାଙ୍ଗିছে, ମୋର ମାର ଗୋଡ଼ ଭାଙ୍ଗିছে, ମୋର ଭଉଣୀର ତାଙ୍କର ତାର ତିନିଟା ପଞ୍ଜରା ଭାଙ୍ଗି ଯାଇଛି। ତ ଏତ୍କି ଅନୁରୋଧ ଯେ ମ୍ୟୁନିସିପାଲିଟି ହଉ ଅବା କଲେକ୍ଟର, ସମସ୍ତଙ୍କୁ, ସରକାରଙ୍କୁ ଏତ୍କି ମୋର ଅନୁରୋଧ ଯେ କିଛି ଗୋଟେ ହେଲ୍ପ କରୁନ୍। ଆର୍ ମୋର ଦାବି ହେଲା ଯେ ବର୍ଷା ପାଣି, ଏତ୍କିଟି ପରିବାର ରହୁଛୁ କିମ୍ବା ବର୍ଷା ପାଣି ନାଇଁ ଯିବାର। ବର୍ଷା ପାଣି ଆମର ଘର ଆର୍ ଜଣଙ୍କର ଘର, ଆଜି ଆମର ଘର ଭାଙ୍ଗଲା, ଆମର ଘର ପାଖେ ଆର୍ ଜଣଙ୍କର ଘର ଭାଙ୍ଗିଯିବା ଯଦି ହେନ୍ତା ପାଣି ରହିବା ବୋଇଲେ। ତ ଗୋଟେ ଆମକୁ ଥରେ ନାଇଁ, ଦୁଇଥର ନାଇଁ, ତିନି ଚାରି ଥର ଗଲେନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସମସ୍ତଙ୍କ ନିକେ ଗଲେନ, କାଉନସିଲର ନିକେ ବି ଗଲେନ। ଡ୍ରେନ୍ ଦେମୁ ବୋଲୁଛନ୍, ହଁ ହେବା ହେବା, ଦେଖିକି ଗଲେନ, ଦେଖିକି ଗଲେନ, ହଁ ହେବା ହେବା ବୋଲୁଛନ୍, କିନ୍ତୁ ସେଟା ସୁବିଧା ନାଇଁ କରବାର୍। ଆଉ ରହିଲା ଭୋଟ ସମୟରେ, ଭୋଟ ସମୟରେ ଆସୁଛନ୍, କହୁଛନ୍ ଏଇଟା କରିଦେମୁ, ସେଟା କରିଦେମୁ, ସେଟା କରିଦେମୁ, ଭୋଟ ଦିଅ। ଭୋଟ ଦେଇ ସାରିଲା ପରେ ସେମାନେ ଶୁଣବାର ନାଇଁ କି କିଛି ନାହିଁ। ଆମର ପଡ଼ାର କାଉନସିଲର ଯିଏ ଅଛନ୍, ୱାର୍ଡ ମେମ୍ବର ଯିଏ ଅଛନ୍, ସେ ତାଙ୍କୁ ବି କୁହାହେଇଥିଲା କି ଆମକୁ ଡ୍ରେନ୍ଟେ ଦିଆ ହଉ, ଡ୍ରେନ୍ର ସୁବିଧା କର। ସେ କହିଲେ ହଁ ଦେମୁ। ତାପରେ କାଇଁ ଯେ ଦେଖା ନାହିଁ କି କିଛି ନାହିଁ। ବୋଲେ ଡ୍ରେନ୍ ଯେ ନାଇଁ ଦେଲେ ଆଜି ଆମର ଘର ଭାଙ୍ଗଲା, ଆମର ଘର ପାଖେ ଆର ଜଣଙ୍କର ଘର ଅଛି, କାଲିକେ ଯଦି ଭାଙ୍ଗିଯିବା ବୋଲେ ହେନ୍ତା ତ ସମସ୍ତେ ଝୁପଡ଼ ମାରି କରି ଅଛନ୍, ଝୁପଡ଼ ମାରି କରି। ତ ଦାବି ହଉଛି ଆମକୁ କିଛି ଅନୁରୋଧ କରୁ ନା ଡ୍ରେନ୍ଟେ ବହୁତ ଜଲ୍ଦି ଦିଏ।
ଲଗାତାର ବର୍ଷାନେ ଭାଙ୍ଗଲା ଚାଲ ଘର। କାନ୍ଥି ପଡ଼ିକରି ଦୁଇ ଜଣ ଗୁରୁତର, ଦୁଇ ଜଣକୁ ବୁର୍ଲା ମେଡିକାଲ ପଠାଯାଇଛି। ଏନ୍ତା ଗୁଟେ ଅଘଟଣା ଦେଖବାରକେ ମିଳିଛେ ସୁବର୍ଣ୍ଣପୁର ପୌର ପରିଷଦ 2 ନମ୍ବର ୱାର୍ଡ କଳିଙ୍ଗ ନଗର ଠାନେ। ଅଭିଯୋଗ ଅନୁସାରେ ଗଲାକେଲ ରାତିନେ କଳିଙ୍ଗ ନଗରର ବାବୁଲି ଟୁଡୁଙ୍କର ପରିବାର ଶୋଇଥିବାର ସମୟାନେ ଲଗାତାର ବର୍ଷା ଲାଗି ହଠାତ୍ ତାଙ୍କର ମେଟକାନ୍ଥି ଭାଙ୍ଗି ଯାଇଥିଲା, ଯେନ୍ଥିରେ ମାଟି ତଲେ ଚାପି ହେଇଯାଇଥିଲେ ବାବୁଲିଙ୍କର ସ୍ତ୍ରୀ ଶାନ୍ତି ଓ ତାଙ୍କର ଝିଅ ମୌସୁମୀ। ତାଙ୍କୁ ଗୁରୁତରେ ଆହତ ହେଇକରି ବୁର୍ଲା ମେଡିକାଲ ପଠାଯାଇଛି। ଶାନ୍ତିଙ୍କର ଡେବ୍ରି ଗୋଡ଼ ଭାଙ୍ଗି ଯାଇଥିବାର ବେଲକେ ମୌସୁମୀଙ୍କର ପଞ୍ଜରା ହାଡ଼ ଭାଙ୍ଗି ଯାଇଥିବାର ଜଣାପଡ଼ିଛି। ଦୁଇ ଜଣଙ୍କୁ ପହିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ଭର୍ତ୍ତି କରି କରି ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ବଡ଼ ମେଡିକାଲକେ ପଠାଇ ଦିଆଯାଇଛି। ଯାହା ଖବର, କଞ୍ଚା ଘରେ ପାଞ୍ଚଟା ପ୍ରାଣୀର କୁଟୁମ୍ବ ଚଲୁଥିବାର ବେଲକେ ଘରଟା ଇହାଦେ ପୁରାପୁରି ଭାବେ ଭାଙ୍ଗି ଯାଇଛି। ଇହାଦେ ପୁରା ବେସାହାରା ହୋଇ ପଡ଼ିଛନ୍ ଇ ପରିବାରଟା। ସିଆଡ଼େ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେ ଘର ଆସିଥିଲେ ବି ପୌର ପ୍ରଶାସନର ଅବହେଳା ଲାଗି ଇହାଦେ ତକ୍ ନୁହେଁ ମିଲି। ଇ ପରିବାରକେ ସରକାରୀ ସହାୟତା କି ତାର ପଲିଥିନର ବ୍ୟବସ୍ଥା କରବାରକେ ଦାବି କରିଛନ୍ ଜନସାଧାରଣ और ତାଙ୍କର ପଡ଼ୋଶୀମାନେ। Bureau report, Bigul TV.
ସେ ଫଟୋ ମିଳିବ।
ଘର ଦୁଆର ଭାଙ୍ଗ ବୋଲିକରି କହୁଛନ୍। ଘର ଦୁଆର ଭାଙ୍ଗିଲେ ପଇସା ଜଲ୍ଦି ପକାବାର ନାଇଁ କି ଝୁପଡ଼ି ବନ ବୋଲିକରି ଆପଣ କହୁଛନ୍। ଝୁପଡ଼ି ଲୋକେ ବନେ ବନେ କରି ଅଛନ୍, ମାଟିର ଝୁପଡ଼ି ମାନେ ବନେଇଛନ୍ ଅଛନ୍, ପଇସା ବି ଜଲ୍ଦି ପକାବାର ନାଇଁ କି। ଚେୟାରମ୍ୟାନ୍ ନିକେ ବି ଗନୁ ଆମେ ଭାଇ, ଚେୟାରମ୍ୟାନ୍ ନିକେ ବି ଗନୁ, ମ୍ୟୁନିସିପାଲିଟି ଅଫିସ କେ ବି ଗନୁ, ଆର୍ ସୁବିଧା ନାଇଁ କରବାର, ପଇସା ବି ଜଲ୍ଦି ନାଇଁ ପକାବାର ବେଲେ ଘର ମାନେ ନୁହେଁ ତିଆରି ହେବାର ତାଲି। ଘର ମାନେ କାହାର ଅଧା ହେଇଛେ, କାହାର ଛତ ପଡ଼ିଛେ, କାହାର ଛତ ନାଇଁ ପଡ଼ବାର କି। ବାହାନିଆ ଏଇ ବର୍ଷାତି ଝୁପଡ଼ି ମାରି ମାରି କରି ଅଛନ୍, ଝୁପଡ଼ି ମାରି ଅଛନ୍। ମା ଝିଅ ଯୁଡ଼େ ଘରରେ ଶୋଇଥିଲେ, ସେ ଝୁପଡ଼ିରେ ସେ ମାଟି ପଡ଼ି ଯାଇଛେ କାନ୍ଥିରେ, ସେ କାନ୍ଥି ପଡ଼ି ଯାଇଛେ ତାଙ୍କର ଦିହେଁ ଯେ ପୁରା ଟାପି ହେଇଯାଇଥିଲା। ପିଲାମାନେ ସାହାଯ୍ୟ କରି କରି ତାହାକୁ ଘିଚିଛନ୍। ତାଙ୍କର ଅସୁବିଧା ହେଇଛେ, ତାଙ୍କର ମୁଣ୍ଡ ବି ଫାଟି ଯାଇଛେ, ଜଣେ ଗୁଡ଼ ବି ଭାଙ୍ଗି ଯାଇଛି, ଆର୍ ଗୋଟେ ଛୁଆର ପୁରା ମୁହଁ କୁଚକୁଚା ହେଇକରି ତାଙ୍କର ପଞ୍ଜରା ବି ଭାଙ୍ଗି ଯାଇଛି। ବେଲେ କିଛି ସାହାଯ୍ୟ ବି ନାଇଁ କରବାର କି।
ସେ ଫଟୋ ମିଳିବ।
କେନ୍ତା ହେଇଛେ ବୋଲିକରି ମ୍ୟୁନିସିପାଲିଟି ତାଙ୍କର ଘରକେ ବି ଆଜ୍ଞା ଦେଖି ନାଇଁ ଆବାର କି। ବେଲେ ଆମର କଳିଙ୍ଗ ନଗରର କାଣା ସୁବିଧା କରିଛନ୍?